ଦର୍ଶକ ବନ୍ଧୁ, ମଣିଷ ଜୀବନରେ ନିଜକୁ ସୁଖମୟ ରଖିବା ପାଇଁ ଏହିସବୁ ଅନୁଚିନ୍ତାର ପାଳନ କରିବା ଉଚିତ। ଆସନ୍ତୁ ଜାଣିବା ସେହିସବୁ ଅନୁଚିନ୍ତା ବିଷୟରେ। ପ୍ରଥମେ, ଘର କୋଣରେ କେବେ ବି ଅଳିଆ ଗଦା ରଖିବା ଅନୁଚିତ, ଏହା କ୍ଷତିକାରକ ହୋଇଥାଏ। 2, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟଗ୍ରହଣ ସମୟରେ ଖାଦ୍ୟ ଖାଇବା ଅନୁଚିତ, ଏହାଦ୍ୱାରା ଅଶୁଭ ଓ ମଙ୍ଗଳକାରୀ ହୋଇଥାଏ। ପୁରୁଷମାନଙ୍କର ଡାହାଣ ହାତ ଓ ମହିଳାଙ୍କର ବାମ ହାତର ପାପୁଲି କୁଣ୍ଡାଇ ହେଲେ କିଛି ଦିନ ମଧ୍ୟରେ ଧନ ମିଳିବାର ସଂକେତ ମିଳିଥାଏ। 4, ସକାଳୁ ଉଠିବା ପରେ ପ୍ରଥମେ ହାତ ପାପୁଲି ଦେଖିଲେ ଶୁଭ ହୋଇଥାଏ। ସକାଳୁ ଉଠିବା ପରେ ନିଜ ମୁହଁ ଆଇନାରେ ଦେଖିବା ଅଶୁଭ ହୋଇଥାଏ। 5, ନଡ଼ିଆ ଭାଙ୍ଗିବା ବେଳେ କେବେ କେବେ ଗଜା ବାହାରିଥାଏ, ଯାହା ଖାଇବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। 6, ଧଳା ପେଚା ଘର ଉପରେ ବସିଲେ ଶୁଭ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ପେଚା ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। 7, ସନ୍ଧ୍ୟା ସମୟରେ କେବେ ବି ଖାଇବା ଅନୁଚିତ। ଏହା ସହ ପଢ଼ିବା, ଶୟନ କରିବା ଅଶୁଭ ହୋଇଥାଏ। ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧିବା ସମୟରେ ଝିଙ୍କ କାଠି ବା ରୂପା କଏନରେ ପିନ୍ଧିବା ଉଚିତ। 8, ଗାଧୋଇବା ସମୟରେ ଉଲଗ୍ନ ହୋଇ ଗାଧୋଇବା ଅନୁଚିତ, ଏହାଦ୍ୱାରା ପିତୃପୁରୁଷ ରୁଷ୍ଟ ହୋଇଥାନ୍ତି। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଛି, ତେବେ ଦୁଇଟି ମୟୂର ପର ବିବାହ ଫଟୋରେ ଲଗାଇଲେ ଶୁଭ ହୋଇଥାଏ। 9, ଭୂମି ଉପରେ ଆସନ ପକାଇ ଖାଇଲେ ଶରୀର ପାଇଁ ଭଲ ହୋଇଥାଏ। ନଡ଼ିଆକୁ ଠାକୁରଙ୍କ ପାଖରେ ପୁରୁଷ ଭାଙ୍ଗିବା ମଙ୍ଗଳକାରୀ ହୋଇଥାଏ। 10, ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ନିଜ ଓ ଅନ୍ୟ ପାଇଁ ମଙ୍ଗଳକାରୀ ହୋଇଥାଏ। ପିତୃପୁରୁଷଙ୍କ ଶ୍ରାଦ୍ଧ ସମୟରେ ପାନ ଖାଇବା ବା ଅନ୍ୟ କାହା ଘରେ ଖାଇବା ଅନୁଚିତ। 11, ପ୍ରତିଦିନ ସକାଳୁ ଦୁଇଟି ନିମ୍ବପତ୍ର ଖାଇଲେ ମୁହଁରେ ଦାଗ ଲିଭିବା ସହ ତେଜ ବୃଦ୍ଧି ହୋଇଥାଏ। ଭୋଜନ କରିବା ସମୟରେ ଗାଲରେ ହାତ ରଖନ୍ତୁ ନାହିଁ। 12, ଗୁରୁବାର ଦିନ ସନ୍ଧ୍ୟା ସମୟରେ ଠାକୁର ଘରୁ ଅରୁଆ ଚାଉଳ ଓ ସିନ୍ଦୁର ଝିଟିପିଟି ଉପରେ ପକାଇଲେ ଶୁଭ ହୋଇଥାଏ। 13, ଅମାବାସ୍ୟା ପରଦିନ ଆକାଶରେ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରିଲେ ଇଚ୍ଛା ପୂରଣ ହୋଇଥାଏ। ମାଟି କଳସରେ ପାଣି ଭର୍ତ୍ତି କରି ଘରର ଉତ୍ତର ଦିଗରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। 14, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଜାତୀୟ ଗଛ ବା ଭାଙ୍ଗି ଯାଇଥିବା ଜିନିଷ ରଖିବା ଅଶୁଭ ହୋଇଥାଏ। 15, ଦୋକାନରେ ଭଲ ବ୍ୟବସାୟ ହେବା ପାଇଁ ଚାରୋଟି କଉଡ଼ି କେଶରରେ ଗୁଡ଼ାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିଲେ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏହିଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।